ମାନେ ଇଏ ବୋଉକୁ ଗୋଟେ କ'ଣଟେ ବୋଉ କ'ଣ ଆମ ଭିତରେ ଝଗଡ଼ା ଝାଟି ଭିତରେ ଇଏ କ'ଣ ଫୋପାଡ଼ି ଦେଇଛି, ବୋଉ ଗୋଡ଼ରେ ବାଜି ଯାଇଛି।
ସେ ମିଶିକି
ମାନେ ମୋ ସ୍ତ୍ରୀ ଫୋପାଡ଼ି ଦେଇଛି, କିଛି ଗୋଟେ ଲୁହାର ଗୋଟେ କ'ଣ ଫୋପାଡ଼ି ଦେଲା, ବାଜି ଯାଇଛି। ମୁଁ କିନ୍ତୁ ଘରେ ନଥିଲି ସେଦିନ, ମୁଁ ନାହିଁ ଦୋକାନ ପଳାଶଳ ଯାତ୍ରା, ଚନ୍ଦନ ଯାତ୍ରା, ମୁଁ ଯାତ୍ରାରେ ଦୋକାନ ନେଇକି ଯାଇଥିଲି। ଆଜି ସକାଳେ ଘରକୁ ଆସିଲି। ସେଦିନ ଯେତେବେଳେ ବୋଉଙ୍କ ଏଇଭଳିଆ କେସ୍ ଶୁଣିଲି, କାଲି ଆସିକି, କାଲି ତ ମେଡ଼ିକାଲ ନେଇକି ଯାଇଥିଲି, କାଲିର କେସ୍ ଏଇଟା, କାଲିର କଥା। କାଲି ସକାଳେ ଏଇଭଳିଆ ହେଲେ, ତାପରେ ମେଡ଼ିକାଲ ଯାଇକି ମେଡ଼ିକାଲ ଆସିଲି ତ ସନ୍ଧ୍ୟା ହେଇଗଲା, ଆସି ହେଲାନି। ତାପରେ ଆମେ ଇଏ ହେଇକି ଘରେ ରହିଲୁ।
ଭଉଣୀ ଆଗରୁ ହସ୍ତକ୍ଷେପ କରୁନଥିଲେ, ପାଖରେ ବାହା ହେଇଛନ୍ତି। ସେ ସବୁବେଳେ ତାଙ୍କ ପରିବାର, ଆପଣ ଯାହା ଶୁଣିଲେ ତାଙ୍କ ମୁହଁରୁ, ସବୁବେଳେ ତାଙ୍କ ପରିବାର ହସ୍ତକ୍ଷେପ ରହୁଛି। ହସ୍ତକ୍ଷେପ ସେ ହେଇପାରେ ପ୍ରପର୍ଟି ନେଇକି ହଉ କି ଆଜି ସମ୍ପର୍କରେ ନେଣ ଦେଣ ହେବାକୁ ହଉ କି ଆଜି ଭଲ ମନ୍ଦ, ମାନେ ଏମିତି ସୁପରଭାଇଜର ମୋଡ଼ରେ ପ୍ରାୟ ରହନ୍ତି ସିନିୟର ମାନେ, ବୟସ୍କ ଲୋକ। ଏ ଇଏଟା କାହିଁ ଏମିତି କଲୁ, ସେଇଟା କାହିଁ ସେମିତି କଲୁ, ଛୋଟ ମୋଟ କଥା ହେଉଛୁ ଶାଶୁ ମନ ବିଷାକ୍ତ ହେଉଛି। କାରଣ ଝିଅ ପ୍ରତି ଯେଉଁ ମମତା ଅଛି, ମାନେ ମାଆର, ଶାଶୁର ଯେଉଁ ତାଙ୍କ ଭଉଣୀ ପ୍ରତି, ସେ ଆର ସବୁ ଜିନିଷଟାକୁ ଧରୁଛନ୍ତି। ଧରିଲାଠୁ ଗୋଟେ ବୋହୂ ବାର ବାର ଯେଉଁ ନିର୍ଯାତନା ମାନେ ମାନସିକ ଟାଇପ୍ର ହେଉଛି, ବାପା କଥା ଶୁଣୁଛି, ମା କଥା, ତୋ ବୋପା ଏଇଆ, ତୋ ମା ଏଇଆ, ତାପରେ ଯାହା ଭାଷା ସେ ବ୍ୟବହାର କରୁଛନ୍ତି ଜାଣିଥିବ। ସେ କଣ୍ଟିନ୍ୟୁଅସ୍ ସେ ଯେଉଁ ଜିନିଷ ହେଲା ପରେ ତାଙ୍କ ମନ ଭିତରେ ତିକ୍ତତା ଆସିଛି। ଆସିଲା ଭିତରେ ଇଏ ବାବୁ ଆମର ଜଇଁ ଯିଏ ହେବେ, ସେ 15 ଦିନ ତଳେ କ'ଣ ସୁଇସାଇଡ଼୍ କରିବାକୁ ଏମିତି ଘରେ ଇଏ ଝାମେଲା ହେଲାଠୁ ପଳଉଥିଲେ। ସେ ବାଧ୍ୟ ହେଇକି ଦାଦା ସହିତ ଆସିକି ତାଙ୍କୁ ନେଇଗଲେ ଘରକୁ, କହିଲେ ତମେ ପଳେଇ ଆସ।
ଇଏ ତ କାଲି କେସ୍, 15 ଦିନ।
ରୁହ, ମୁଁ କଥା ପଳେଇ ଆସ। ତାପରେ ସେ 15-20 ଦିନ ରହିଲେ, ସବୁ ତାଙ୍କ ଭଉଣୀ ଭେଣେଇ କଥାବାର୍ତ୍ତା କରିକି ତାଙ୍କୁ କହିଲେ ତମେ ପଳେଇ ଆସ, ଆଉ ଆମେ ଆମ ଭିତରେ ମୀମାଂସା କରିଦେବା। ଯଦିଓ ଆପଣଙ୍କୁ ଜଣେଇନାହାନ୍ତି, ଆପଣ ସେ ଅବଜେକ୍ସନ୍ କଲେ, ଠିକ୍ ଅଛି। ହଁ।
ଆଜି ବିରିଡି ଥାନା ଜଗତସିଂହପୁର ରେ ଯୌତୁକ ନିର୍ଯ୍ୟାତନା, ଘରୋଇ ହିଂସା ଓ ମରଣାତ୍ମକ ଆକ୍ରମଣକୁ ନେଇ ସବିତା ସାମଲ, ସ୍ୱାମୀ ଦିପୁ ରଞ୍ଜନ ସାମଲ ଏକ ମାମଲା ରୁଜୁ କରିଛନ୍ତି। ଘଟଣା ଅନୁଯାୟୀ ସବିତା ଦୀର୍ଘ ୬ ବର୍ଷ ହେବ ବିବାହ କରି ସୁଖ ଶାନ୍ତିରେ ରହି ଆସୁଥିଲେ। ତାଙ୍କ ସ୍ୱାମୀ ଦିପୁ ରଞ୍ଜନ ସାମଲଙ୍କ ଅନୁପସ୍ଥିତିରେ ସଂଯୁକ୍ତା ସାମଲ ତାଙ୍କ ସ୍ୱାମୀ ପ୍ରମୋଦ ପଣ୍ଡା, ନଣନ୍ଦ ରଂଯୁକ୍ତା ସାମଲ ଏବଂ ଶାଶୁ ଛଇ ସାମଲ ଯୌତୁକ ପାଇଁ ମାନସିକ ଶାରୀରିକ ନିର୍ଯ୍ୟାତନା ଦେବା ସହ ମାରଧର କରନ୍ତି। ଗତକାଲି ସକାଳ ୮ ଘଟିକା ସମୟରେ ସଂଯୁକ୍ତା, ପ୍ରମୋଦ, ରଂଯୁକ୍ତା ଓ ଛଇ ମିଶି ସବିତାକୁ ଘରେ ପୁରାଇ କିରୋସିନ ଢାଳି ମାରିବାକୁ ଧମକ ଦେଇ କବାଟ ବନ୍ଦ କରିଦେବାରୁ ସେ ସ୍ୱାମୀ ଆସିଲେ ସବୁ କହିବେ ବୋଲି କହିବାରୁ ତାଙ୍କ ହାତକୁ ପ୍ରମୋଦ ପଣ୍ଡା ଓ ରଂଯୁକ୍ତା ସାମଲ ଧରି ପକାଇଲେ। ତାପରେ ସଂଯୁକ୍ତା ସାମଲ ଏକ ତୀକ୍ଷ୍ଣ ଛୁରୀ ସାହାଯ୍ୟରେ ବାମ ହାତକୁ କାଟିବାକୁ ଲାଗିଲେ। ସେ ଚିତ୍କାର କରିବାରୁ ତାଙ୍କୁ ଛାଡ଼ି ଦେଇଥିଲେ। ସବିତାଙ୍କ ସ୍ୱାମୀ ଓ ସବିତାଙ୍କ ମା ବାପା ଏହା ଜାଣିବା ପରେ ବାରମ୍ବାର ଏ ଘଟଣା ଘଟୁଥିବାରୁ ଗୋପୀନାଥପୁର ସରପଞ୍ଚଙ୍କ ଦ୍ୱାରସ୍ଥ ହେଲେ। ସେ ପ୍ରମୋଦ ପଣ୍ଡାକୁ ଡକାଇ ଏହି ବିବାଦର ସମାଧାନ ହେବା ପାଇଁ ଶୁକ୍ରବାର ଦିନ ଧାର୍ଯ୍ୟ କରିଥିଲେ। ସବିତାର ବାପା ମା ସବିତାଙ୍କୁ ତାଙ୍କ ଶ୍ୱଶୁର ଘରକୁ ନେଇ ଛାଡ଼ିବା ପାଇଁ ଯିବା ପରେ ଘରକୁ ପହଞ୍ଚୁ ପହଞ୍ଚୁ ପୂର୍ବରୁ ଫେରିଆସିଥିବା ପ୍ରମୋଦ ପଣ୍ଡା, ସଂଯୁକ୍ତା ସାମଲ, ରଂଯୁକ୍ତା ସାମଲ ଓ ତାଙ୍କ ସମର୍ଥନରେ ପ୍ରଚୁର ମଦ୍ୟପାନ କରିଥିବା ପ୍ରଫୁଲ୍ଲ ସାମଲ, ବିଷ୍ଣୁ ସାମଲ ଓ ମଦନ ସାମଲ ସେମାନଙ୍କ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବାର ପ୍ରୟାସ କରିଥିଲେ। ସେମାନେ ସେଠାରୁ କାର୍ ଯୋଗେ ଖସି ଆସିଥିଲେ ଓ ଥାନାର ଦ୍ୱାରସ୍ଥ ହେଲେ।
ସବିତା ସାମଲ।
ସବିତା ସାମଲ ଦୁନିଆ ପ୍ରକାର କଥାବାର୍ତ୍ତା କରୁଛନ୍ତି ଆଉ ମାରଧର କରୁଛନ୍ତି। ମୋ ସ୍ୱାମୀ ନାହାନ୍ତି, କିରାସିନ ଢାଳି ଜାଳି ଦେବାକୁ କହୁଛନ୍ତି, ହାଣି ଦେବାକୁ କହୁଛନ୍ତି।
କିଏ ସବୁ କହୁଛନ୍ତି?
ମୋ ଶାଶୁ, ବଡ଼ ନଣନ୍ଦ।
ନଣନ୍ଦ ନାଁ କ'ଣ?
ସଂଯୁକ୍ତା ସାମଲ, ରଞ୍ଜନା ସାମଲ।
ଆଉ କ'ଣ?
ମଞ୍ଜୁ ସାମଲ।
ଯୋଉ ଇଏ ଭେଣେଇ?
ପଣ୍ଡା ବାବୁ ବି କହୁଛନ୍ତି, ନଣନ୍ଦେଇ କହୁଛନ୍ତି।
ପ୍ରମୋଦ ପଣ୍ଡା। ଆଉ ଇଏ ଯୌତୁକ ବାବଦ ନିର୍ଯାତନା ଦଉଛନ୍ତି?
ଯୌତୁକ ନିର୍ଯ୍ୟାତନା ଦଉଛନ୍ତି, ତୋ ବାପ ଘର ଅମକ ଦେଇନାହାନ୍ତି, ସମକ ଦେଇନାହାନ୍ତି, ଦୁନିଆ ପ୍ରକାର କହୁଛନ୍ତି ଜାନି ଯୌତୁକ ବାବଦ।
ସ୍ୱାମୀ ନଥିଲା ବେଳେ ମାରଧର, ଗାଳିମନ୍ଦ।
ସ୍ୱାମୀ ନଥିଲା ବେଳେ କହୁଛନ୍ତି ଯେ ମୋ ତୁ ମରିଗଲେ କ'ଣ ହେଇଯିବ? ମୋ ସ୍ୱାମୀକି କହୁଛନ୍ତି ଆଉ ଗୋଟେ ବାହାଘର କରିବାକୁ।
ସରପଞ୍ଚ ଦ୍ୱାରା ହେଇଥିଲେ? ସରପଞ୍ଚ କହିଥିଲେ?
ହଁ, କୁହା ହେଇଛି।
ସରପଞ୍ଚ କହିଲେ?
ସରପଞ୍ଚକୁ କୁହାହେଲା, ଯାଇ କହିଛୁ। ସେଇଠୁ ସରପଞ୍ଚ ଟାଇମ୍ ଦେଲା 7 ଶୁକ୍ରବାର ଦିନ ଟାଇମ୍।
ଆଜି
ଆମେ ଯେମିତି ଗଲୁ, ସମସ୍ତେ ନଣନ୍ଦ ମାନେ ଆଉ ନଣନ୍ଦେଇ ସାଇବାଲା ମିଶିକି ସ୍ୱାମୀକି, ମୋତେ, ବାପା ବୋଉଙ୍କୁ ସମସ୍ତଙ୍କୁ ବାଡ଼ା ପିଟି କରିଛନ୍ତି ବାଡ଼ି ଧରିକି।
ମୋ ସ୍ୱାମୀକି ଖଣ୍ଡିଆ ଖାବୁଡ଼ିଆ ବି କରିଛନ୍ତି।
ସବୁ ଏକାଠି ହେଇଯାଇଛନ୍ତି?
ସମସ୍ତେ ଏକାଠି ହେଇଯାଇଛନ୍ତି, ସାହି ବାଲା ଲଗେଇ ସମସ୍ତେ।
ଘରେ ପୁରେଇ ଦେଉନାହାନ୍ତି?
ଘରେ ପୁରେଇ ଦଉନାହାନ୍ତି, ତାଲା ପୁରେଇଛନ୍ତି।
ତାଲା ପକେଇ ଦେଇଛନ୍ତି।
ଭାଷା ବି ଦୁନିଆ ପ୍ରକାରେ କହୁଛନ୍ତି।
ମେନ୍ ଭିଲେନ୍ କିଏ?
ବଡ଼ ନଣନ୍ଦ ସଂଯୁକ୍ତା ସାମଲ।
ସିଏ କ'ଣ ଜବରଦସ୍ତି ଘରେ ରହୁଛି?
ସେ ଅଛି, ସେ ଆସୁଛି ଘର ଭିତରେ ପୁରା ସୃଷ୍ଟି କରୁଛି, କହୁଛି ମୋ ନାଁରେ ଅମକ ଇଏ କର, ସମକ କର।
ଘର ପାଖରେ
ନ ଇଏ କରିବାରୁ ବାଡ଼ା ବାଡ଼ି କରୁଛି ମୋ ଆସାମୀ ନଥିଲା ବେଳେ।
ଘରେ ପୁରଉନାହାନ୍ତି?
ପୁରେଇ ଦଉନାହାନ୍ତି, ତାଲା ପକେଇ ଦଉଛନ୍ତି।
ଏବେ ତମେ କ'ଣ ନ୍ୟାୟ ଚାହୁଁଛ?
ଆଜି ତାଲା ପକେଇଛନ୍ତି।
ଏବେ ତମେ ନ୍ୟାୟ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି, ମିଳିବ। ମୁଁ ଆତ୍ମହତ୍ୟା କରିଦେବି, ଜୀବନ ଦେଇଦେବି। ହାତ ବି କାଟି ଦେଇଛନ୍ତି ମୋର।
ଓହୋ।
ଜଗତସିଂହପୁରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।